ପର୍ଯ୍ୟଟନ ବିଭାଗର ସବୁଠୁ ଲୋକପ୍ରିୟ ଯୋଜନା ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପଠେଇବାର ଟ୍ରେନ୍ ଆଜି ଆମେ ପଠେଇଲୁ। ଆଜି ହେଉଛି ଆମର ସପ୍ତମ ଟ୍ରେନ୍। ସପ୍ତମ ଟ୍ରେନ୍ ମାନେ 5600 ଯାତ୍ରୀ ଏ ବର୍ଷର ବୁଲିକରି ଆସି ସାରିଲେଣି। ଆଜି ରାମ ମନ୍ଦିର, ପ୍ରଭୁ ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜା ସ୍ଥାପନର ଦିବସ। ଆଉ ଏଇ ପବିତ୍ର ଦିବସରେ ଆମେ ଏଇ ଲିଙ୍ଗରାଜଙ୍କ ପୀଠରୁ ଓଙ୍କାରେଶ୍ୱର ଏବଂ ମହାକାଳେଶ୍ୱରଙ୍କ ପାଇଁକି ଆମ ତୀର୍ଥଯାତ୍ରୀମାନେ ଗଲେ। ମୁଁ ଭାବୁଛି ଆମେ ଯେଉଁମାନେ ଛାଡ଼ିବାକୁ ଆସିଥିଲୁ, ଆମେମାନେ ସୌଭାଗ୍ୟଶାଳୀ କି ସମାଜର ଯୋଉ ବରିଷ୍ଠ ନାଗରିକମାନେ ସମାଜ ପାଇଁ ତାଙ୍କର ବହୁତ ସମୟ ଦେଇଛନ୍ତି, ସେଇମାନଙ୍କୁ କିଛି ସମୟ କାମରୁ ବାହାର କରି ବୁଲେଇବା, ତାଙ୍କୁ ଗାଁରୁ ଠିକସେ ଆଣିବା, ପୁଣି ନେଇ ଗାଁରେ ଛାଡ଼ିବା ଏବଂ ସେଠି ତାଙ୍କ ସହିତ ଟୁର୍ ଗାଇଡ, ତାଙ୍କ ଚିକିତ୍ସାର ସୁବିଧା ଏସବୁକୁ ଆମେ କରେଇଛୁ। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯିବେ, ଭଲରେ ବୁଲିବେ, ପୁଣି ଫେରି ଘରେ ପହଞ୍ଚିବେ। ଏଇଥିରେ ସବୁଥର ଭଳି 800 ଯାଆନ୍ତି, 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଆଉ ଗାଇଡ।
ମ୍ୟାଡାମ, ଅଙ୍ଗନବାଡି ଦିଦିମାନେ ଗତକାଲି ଧାରଣାରେ ବସିଥିଲେ, ଡିମାଣ୍ଡ କରୁଥିଲେ। ସେମାନଙ୍କ ସହିତ କିଛି ଆଲୋଚନା କରାଯାଇଛି ତାଙ୍କର ଦାବିକୁ ନେଇ? କାରଣ ଆଗକୁ ଅଧିବେଶନ ରହିଛି, କୋଉ ଡିମାଣ୍ଡ?
ଯୋଉ ଡିମାଣ୍ଡ ତାଙ୍କ ସହିତ ଆଲୋଚନା ହେଇଥିଲା, ଏଥର ବି ସେଇ ଡିମାଣ୍ଡକୁ ନେଇ ଆନ୍ଦୋଳନକୁ ଆସିଥିଲେ। ସରକାର ବିଚାର କରୁଛି କିଛି କଥା ତାଙ୍କର।